ଗୋଟିଏ ଜଏଣ୍ଟ ଫ୍ୟାମିଲି ଥିଲା। ସେ ପରିବାରରେ ତିନି ପିଢ଼ି ବାସ କରି ଆସୁଥିଲେ। ସମସ୍ତେ ଖୁସିରେ ଥିଲେ। ଗାଁ ଲୋକେ ସେହି ଜଏଣ୍ଟ ଫ୍ୟାମିଲିର ଉଦାହରଣ ସମସ୍ତଙ୍କୁ ଦେଉଥିଲେ। ତାଙ୍କ ପରିବାରରେ ଜଣେ ନୂଆ ବୋହୂ ଆସିଲା। ସେ ଭଲ ସ୍ୱଭାବର ଥିଲା, କିନ୍ତୁ ବହୁତ ଶୀଘ୍ର ରାଗି ଯାଉଥିଲା। ତା ଏହି ଗୁଣ ପାଇଁ ତାଙ୍କ ପରିବାରରେ ଅଶାନ୍ତି ଆରମ୍ଭ ହେଲା। ନୂଆ ବୋହୂ ଜାଣିପାରୁଥିଲା ଯେ ତା ରାଗ ହିଁ ପରିବାରର ଅଶାନ୍ତିର କାରଣ ଅଟେ। ଦିନେ ତାଙ୍କ ଘରକୁ ଜଣେ ସାଧୁ ବାବା ଆସିଥିଲେ। ନୂଆ ବୋହୂ ସାଧୁ ବାବାଙ୍କୁ ତା ସମସ୍ୟା କହିଲା। ସାଧୁ ତାଙ୍କ ବ୍ୟାଗରୁ ଗୋଟିଏ ଛୋଟ ବୋତଲ ନୂଆ ବୋହୂକୁ ଦେଲେ ଓ କହିଲେ, ଯେତେବେଳେ ତୁମକୁ ରାଗ ଆସିବ, ଏ ବୋତଲରୁ ଗୋଟିଏ ଠିପି ଔଷଧ ନେଇ ପାଟିରେ 10 ମିନିଟ୍ ଯାଏଁ ରଖିଦେବ। 10 ମିନିଟ୍ ଯାଏଁ ପାଟିରେ ଦବେଇ ରଖିଲେ ଏ ଔଷଧ କାମ ଦେବ। ନୂଆ ବୋହୂ ସେମିତି କଲା। ଯେତେବେଳେ ତାକୁ ରାଗ ଆସୁଥିଲା, ସେ ଔଷଧକୁ 10 ମିନିଟ୍ ଯାଏଁ ପାଟିରେ ଦବେଇ ରଖୁଥିଲା। କିଛି ଦିନ ପରେ ସାଧୁ ପୁଣି ତାଙ୍କ ଘରକୁ ଆସିଲେ। ନୂଆ ବୋହୂ ଖୁସିରେ ସାଧୁଙ୍କୁ ନମସ୍କାର କଲା ଓ କହିଲା, ସାଧୁ ମହାଶୟ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମ ଔଷଧ ଯୋଗୁଁ ମୁଁ ମୋ ରାଗ କଣ୍ଟ୍ରୋଲ କରିପାରିଛି। ଏବେ ଆମ ପରିବାର ଶାନ୍ତିରେ ଅଛି। ସାଧୁ ହସିଲେ ଓ କହିଲେ, ମୁଁ ତୁମକୁ ଔଷଧ ଦେଇନଥିଲି, ସେ ବୋତଲରେ ପାଣି ଥିଲା। ତୁମ ରାଗ ଔଷଧ ଯୋଗୁଁ ଠିକ୍ ହୋଇନାହିଁ, ତୁମ ରାଗ ଚୁପ୍ ରହିବା ଯୋଗୁଁ ଠିକ୍ ହୋଇପାରିଛି। ଧର୍ମଶାସ୍ତ୍ରମାନଙ୍କରେ ମଧ୍ୟ କୁହାଯାଏ, ରାଗର ଏକମାତ୍ର ଔଷଧ ମୌନ ରହିବା। ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତି କି ରାଗ ଆସିଲେ ଚୁପ୍ ରହିଗଲେ ରାଗ କମିଯାଏ? ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।